ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି।
ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହୁଥିଲି, ମୁଁ ପାର୍ଲର ଯାଇଥିଲି ଆଉ ଆସିକି ଏବେ ଦେଖିପାରୁଥିବେ ଭାତ ବସେଇଥିଲି ଛାଣିବା ନେଇକି।
ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆସିକି ଟାଇମ୍ ହେଇଗଲାଣି କେତେଟା କହୁଛି ଦେଖନ୍ତୁ,
ଏପଟର ଭାତ, ସେପଟ ଡାଲି। ଆଉ ଏବେ ଭାତ ତ ଏବେ ଫୁଟିଗଲାଣି।
12:43 ନା 11:43, ମାନେ 12ଟା ବାଜିଗଲାଣି।
ଆଉ ଏପଟେ ଡାଲି ମୁଁ ବସେଇ ଦେଇଛି। ଆଉ ସାଙ୍ଗମାନେ, ମୁଁ ପାର୍ଲରକୁ ଯାଉଛି ପାର୍ଲର ଶିଖିବା ପାଇଁ, ନା କି ପାର୍ଲରରେ ଫେସିଆଲ୍ କରିବା ପାଇଁ ଯାଇଥିଲି।
ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନାହିଁ। ଯାଇଥିଲି ଯେହେତୁ ଟିକେ ପାର୍ଲର, ଆଉ ଏବେ ଆସିକି ପହଞ୍ଚିଗଲି।
ପାର୍ଲର ଶିଖିବା ପାଇଁ। ଏଇ କିଛି ଦିନ ହେବ ନୂଆ ନୂଆ କରି ଷ୍ଟାର୍ଟ କରିଛି ଆମର ପାର୍ଲର କ୍ଲାସ୍।
ଆଉ ଚାଲନ୍ତୁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିବା, କାହିଁକିନା ନହେଲେ ମାନେ ତ ଟାଇମ୍ ହେଇଗଲାଣି, ବାପାର ଖାଇବା ଟାଇମ୍ ବି ହେଇଗଲାଣି।
ଆଉ ଚାଲନ୍ତୁ, ଦେଖିପାରୁଥିବେ ଏବେ ଡାଲିଟା ଛୁଙ୍କିଦେବା।
ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି।
ଛୁଙ୍କି ଦେଇ ସାରିକିରି ମିଲିମିକର ଆଳୁକୁ ଯେଉଁ ରଖିଛି, ତାକୁ କଷା କରିବାର ଅଛି।
ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି ଆଜି।
ଇଏ ଡାଲି।
ତ ଚାଲନ୍ତୁ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିସାରିକି ଦେଖିବା ଆଗକୁ କ'ଣ ହେଉଛି।
ଆଉ ସାଙ୍ଗମାନେ ଦେଖିପାରୁଥିଲେ, ସାଙ୍ଗମାନେ ଯେମିତିକି ଦେଖିପାରୁଥିଲେ, ତରକାରୀ ବସେଇଥିଲି ଆଉ ଏଠି ମୋର ହେଲା ସୋୟାବିନ୍ ଆଳୁ ବସା ହେଇଯାଇଛି।
ଆଉ ସାଙ୍ଗମାନେ, ଏବେ ତ ରୋଷେଇ ସରିଗଲା। ସରିଗଲା ପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଉଛି। ଇଏ ହେଉଛି ଆମ ପାର୍ଲରର ଭିଡ଼ିଓ। ମ୍ୟାଡ଼ାମ୍ ଆମକୁ ଶିଖାଉଥିଲେ କେମିତିକା ମାନେ ବ୍ଲିଚ୍ କଲାବେଳେ ବା ଡିଟାନ୍ କଲାବେଳେ କେମିତିକା ଲଗେଇବାକୁ ପଡ଼େ, ସେସବୁ ଶିଖାଉଛନ୍ତି।
ରହିଲା ଡାଲି।
ଆଉ ଚାଲନ୍ତୁ, କେମିତି କ'ଣ ଶିଖାଉଛନ୍ତି ଦେଖିବା। ତାଙ୍କ ସିଏ ଶିଖେଇ ସାରିଲା ପରେ ଆମେ ଜଣେ ଅନ୍ୟ ଜଣଙ୍କ ଉପରେ ଆପ୍ଲାଏ କରିବା ବୋଲି ସେ ଆମକୁ କହୁଛନ୍ତି।
ସାଙ୍ଗମାନେ, ଏବେ ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ବାକି ଘର ଦୁଆରର ଅବସ୍ଥା ଦେଖିପାରୁଥିବେ।
ଆଉ ଚାଲନ୍ତୁ, କ'ଣ କେମିତି ଚାଲିଛି ଦେଖିବା।
ମୁଁ ଏତେ ଦିନ ଯେହେତୁ ଘରେ ନଥିଲି, ଘର ଦୁଆରର ଅବସ୍ଥା ବହୁତ ଖରାପ ଅଛି, ତାକୁ ସାରି ନେଉଛି।
ଚାରିଆଡ଼େ ଆପ୍ଲାଏ କରିଦେଲେ, ଫେସ୍ର ହାଲକା ହାଲକା ଆପ୍ଲାଏ କରିଦେଲେ। ପ୍ରତ୍ୟେକ ଏବେ ବି ଆମେ ଘରେ ଯେତେବେଳେ ମଶ୍ଚରାଇଜର ଲଗେଇବା, ଲଗେଇ ସାରିଲା ପରେ ଟ୍ୟାପ୍ ଟ୍ୟାପ୍ କରିବା ଭିତରକୁ କ୍ରିମ୍ଟାକୁ ଯିବା ପାଇଁ। ଲୋକ ସବୁ ମଶ୍ଚରାଇଜର କି ଫେୟାର ଲଭଲି କ'ଣ କରନ୍ତି? ଚିପି ଦିଅନ୍ତି, ଘଷନ୍ତି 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 ମାରିଦେଲେ। ଅଲରେଡ଼ି ତମେ ତ ହାତର ହିଁ ସବୁ ଘଷିଦେଲ। ଏଇଆ କରନ୍ତି ନା ଲୋକ ସବୁ? ପାଉଡରକୁ ସେଠୁ ଆଣିଲେ, ଢ ଢା ମାରିଲେ, ମାରିଦେଲେ, ଆଉ କିଛି ନାହିଁ। ସିଏ ଆଗ ଫେୟାର ଡଷ୍ଟି ହେଇଗଲା। ହଁ, ମାରିଦେଇକି ତମକୁ tap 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 କରିବ ଯେତେ ପର୍ଯ୍ୟନ୍ତ ତମର ଭିତରକୁ କ୍ରିମଟା ଯାଇନାହିଁ। ଇଏ ଆସ୍ତେ ଆସ୍ତେ ଶୁଖିବ। ଝାଳ ବି ବୋହିବ, ବୋହିଲେ ବି କିଛି ଅସୁବିଧା ନାହିଁ, ଗ୍ଲୋ ଆସିବ। ଫାଷ୍ଟ ଲଗେଇ ଯେମିତି ପାଣିଆ ପାଣିଆ ଲାଗୁଥିଲା, ଅଟୋମେଟିକ୍ ସେ ଭିତରକୁ।
କଣ କାମ ଥିଲା କଲ?
ହେଇଗଲା, ପୁରା ହେଇଗଲା। ଇଏ ଉଠିଗଲା।
5 ଦିନ କୋର୍ସ ଉଠିଗଲା।
ତାଙ୍କର ଏବେ 200 ଟଙ୍କା ବଞ୍ଚିଗଲା।
ଆଜି ଦିନ ଆଗ ଆଉ କିଛି ଲଗେଇବନି।
ଆଜି 24 ଘଣ୍ଟା।
ଆଉ 24 ଘଣ୍ଟା ଯାଇ କିଛି ଲଗେଇବନି ଆଉ।
24 ଘଣ୍ଟା ହଳଦୀ, ସାବୁନ, ଫେସୱାଶ କିଛି ଲଗେଇବନି। ଏଇଟା ନିଜେ ଲଗେଇଦେଲି ମଶ୍ଚରାଇଜର, ଏବେ ରହିବ ମିନିମମ୍ 6-7 ଘଣ୍ଟା ତମର ଏମିତି ରହିବ। 8 ଘଣ୍ଟା ଲଗେଇଲେ ଚଳିବ। ଦ୍ୱିପହର ଆଡ଼କୁ କି 3ଟା 4ଟା ବେଳକୁ
ଥଣ୍ଡା ପାଣିରେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ କି ମ୍ୟାଡ଼ାମ୍ ଜଣଙ୍କ ଉପରେ କ'ଣ କୁହନ୍ତି ଡିଟାନ୍ ଲଗାଉଥିଲେ। କିନ୍ତୁ ଆପଣମାନେ କନଫ୍ୟୁଜ୍ ଥିବେ କି ଏବେ ତ ମ୍ୟାଡ଼ାମ୍ ଜଣଙ୍କ ଉପରେ ଡିଟାନ୍ ଲଗାଉଥିଲେ, ପୁଣି ମୁଁ କ'ଣ ପାଇଁ ବସିଛି ଆଉ ଏସବୁ ମୋ ସହିତ କାହିଁକି ହେଉଛି? ଆପଣମାନେ କନଫ୍ୟୁଜ୍ ଥିବେ। ଇଏ ହେଉଛି ମୋ ସହିତ, ମୋ ଉପରେ ଆଉ ଜଣେ ଭଉଣୀ ବ୍ଲିଚ୍ କରୁଛନ୍ତି। ଯେମିତି ମ୍ୟାଡ଼ାମ୍ ଆମକୁ ଦେଖେଇଦେଲେ, ସିଏ ମଧ୍ୟ ସେମିତିକା କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ଚାଲନ୍ତୁ, ବ୍ଲିଚ୍ କରିସାରିଲା ପରେ ମୋ ଫେସ୍ର ଗ୍ଲୋନେସ୍ଟା କେମିତି ଆସୁଛି ଆପଣମାନେ ଦେଖିବେ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଏଇଠି ଅଛି ତା ଇଏଟା। ଦୁର୍ଗା ପୂଜା ବେଳକୁ ଆମର ପ୍ରାୟ ସରି ଆସୁଥିବ ବୋଧେ ନା? ଦୁର୍ଗା ପୂଜା ସେପ୍ଟେମ୍ବର ମାସ, ସେଇ ସମୟ ବେଳକୁ ଲାଷ୍ଟକୁ ମେକଅପ୍ ହବ ଆଉ କଣ।
ଠିକ ଅଛି, ଛୁଟି ହେବ ଘର।
କେରାଟିନ୍ ତ ଏଠି ଅଛି ବାବା, ସେ ଯେ ଦାମ ସେଗୁଡାକ ଏଠି କିଏ ଆଣିବ ଲୋ ସେଗୁଡା? ଷ୍ଟ୍ରେଟନିଂ, କେରାଟିନ୍ ଏଗୁଡା ନାହିଁ। ଯଦି କ୍ରିମ୍ ଆଣିକି ଦବ ମୁଁ କରେଇଦେବି। ସେ କ୍ରିମ୍ ଆଣିବ କାହିଁକି? ଯିଏ କରିବ ସେ ତାର
ଶିଖେଇଲେ କ'ଣ ମୋ ଉପରେ ଆପ୍ଲାଏ ହେଇଛି ଆପଣମାନଙ୍କୁ ଜଣାଉଛି। ଆଉ ସାଙ୍ଗମାନେ, ମୁଁ ତ ଜଣଙ୍କ ଉପରେ ଡିଟାନ୍ ଆପ୍ଲାଏ କଲି, ତାଙ୍କର ସାରିଲା ପରେ ସିଏ ମୋ ଉପରେ ବ୍ଲିଚ୍ କରୁଛନ୍ତି ମୋ ଫେସ୍ରେ। ଦେଖିପାରୁଥିବେ ବ୍ଲିଚ୍ ଚାଲିଛି। ମୁଁ ତ କେବେ ବି କୌଣସି ପାର୍ଲରକୁ ଯାଇନାହିଁ କି ପାର୍ଲର ମାନେ ଫେସିଆଲ୍ କି ବ୍ଲିଚ୍ କିମ୍ବା ଡିଟାନ୍ କିଛି ବି କରିନାହିଁ। ଏଇଟା ପ୍ରଥମ ଥର ପାଇଁ ମୋ ଫେସ୍ରେ ମୁଁ ବ୍ଲିଚ୍ ଷ୍ଟାର୍ଟ କରିଛି ଆଉ ଆପ୍ଲାଏ କରୁଛି। ଦେଖାଯାଉ କେମିତିକା କାମ ଦେଉଛି ବ୍ଲିଚ୍ଟା। ଯିଏ ବି ମୋତେ କରୁଛନ୍ତି, ସିଏ ବି ଆଜି ନୂଆ।
ଆଉ ଦେଖିବା ଚାଲନ୍ତୁ, ଆଜି ଦେଖିବା ମୁହଁଟା କେମିତି ଗ୍ଲୋ କରୁଛି। ସମସ୍ତେ ତ କହୁଛନ୍ତି, ଯେହେତୁ ମୋ ଫେସ୍ ପୁରା ସଫା ଅଛି ଆଉ ମୁହଁରେ କିଛି ବି ବ୍ରଣ ନାହିଁ, ତ ସମସ୍ତେ କହୁଛନ୍ତି କି ତୁମ ମୁହଁଟା ବହୁତ ହି ଗ୍ଲେଜ୍ କରିବ। ଚାଲନ୍ତୁ ଦେଖିବା ତାର ବ୍ଲିଚ୍ର କାମଟା କେତେ ସତରେ ଭଲ ଦେଉଛି, ଆଉ ସରିଲା ପରେ ଜଣାପଡ଼ିବ।
ଡିଟେନ୍ ଚୁଟିଟା ଅସୁବିଧା କରିବ।
ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଏମିତିରେ ଆମ କରେଣ୍ଟ ବି ନାହିଁ ଆଉ ଅନ୍ଧାର ଅନ୍ଧାର ପୁରା ଅଛି। ଆଉ ଇଏ ମୋତେ କହୁଥିଲେ କି ଚାଉମିନ କରିବା ପାଇଁ, ମୁଁ ଯେହେତୁ ମନା କରିଦେଲି, ସେଥିପାଇଁ ସେ ଦେଖିପାରୁଥିବେ ଯାଇକି ସେ ଘରେ ବାପ ପୁଅ ବସିକି ମୋବାଇଲ ଖୋଲିକି ଦେଖୁଛନ୍ତି। ଆଉ ଚାଲନ୍ତୁ, ତାଙ୍କର ରାଗ ଶାନ୍ତ କରିବା ପାଇଁ ଆମେ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଚାଉମିନ କିମ୍ବା ମ୍ୟାଗି ପ୍ରସ୍ତୁତ କରିଦେବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ପ୍ରଥମ ଥର ପାଇଁ ମୋ ମୁହଁରେ ମାନେ କେହି ଜଣେ ଏମିତି ମାନେ ଫେସିଆଲ୍ କୁହନା ବ୍ଲିଚ୍ ଲଗାଉଛନ୍ତି, ଯାହାକି ମୁଁ ପୁରା ପୁରା ସୁନ୍ଦର ଭାବରେ ଶୋଇପଡ଼ିଛି। ମୋତେ ତ ପୁରା ନିଦ ଆସିଗଲାଣି। ମାନେ ସେ ମସାଜ କଲା ଭଳିଆ କରୁଛନ୍ତି ଆଉ ମୋତେ ତ ବହୁତ ହି ଆରାମ ଲାଗୁଛି। ଆଉ ଚାଲନ୍ତୁ, ସିଏ ତାଙ୍କର ତାଙ୍କ କାମ କଣ୍ଟିନ୍ୟୁ କରିଥାନ୍ତି, ମୁଁ ସେତିକି ସମୟ ଭିତରେ, କିଛି ସମୟ ଭିତରେ ଆଖି ବୁଜି ଦେଇଥାଏ, ମାନେ ଶୋଇ ପଡ଼ିଥାଏ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଘରକୁ ଗଲେ ଜଣାପଡ଼ିବ କି ମୋ ମୁହଁଟା କେମିତି ଗ୍ଲୋଜ୍ କରୁ, ମାନେ ଗ୍ଲୋ କରୁଛି। ସମସ୍ତେ ତ କହୁଛନ୍ତି ତମେ ଆଜି ଜଳିବ, ଭାଇ ତୁମକୁ ଚିହ୍ନି ପାରିବେନି। ଦେଖାଯାଉ, ଘରକୁ ଗଲା ପରେ ଜଣାପଡ଼ିବ।
ତମ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କୁ କରିକି ତମ ଫ୍ରି ହେଇପାରିବ, ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇପାରିବ। ନହେଲେ ଭୁଲିଯିବ ତମେ। ଆଉ 15 ଦିନ ପରେ ବ୍ଲିଚ୍ ଭୁଲି ଯାଇଥିବ, ସିଓର ଭୁଲିଯିବ, ନିଶ୍ଚୟ ଭୁଲିଯିବ। ତମେ ଜିନିଷ ଯଦି ରଖିକି ଭାଇ, ଭାଉଜ, ଭଉଣୀ, ସାଙ୍ଗସାଥିମାନଙ୍କୁ ଯଦି କରିବ ଏମିତି ମଝି ମଝିର, ତାହେଲେ ଏଇଟା ତମର ମାଇଣ୍ଡରେ ରହିବ ସବୁଦିନ ପାଇଁ। ଦେଖ, ଏତେ କହିଲା ପରେ ବି ସିଏ କହୁଛନ୍ତି ମୁଁ ଆଜି କଣ ମିଶେଇଲି ଆଜି। ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ପରଦିନ କହିଥିଲି, ଆଜି କଣ ମିଶେଇବେ କହିଲେ, ତମେ ଆଉ 15 ଦିନ ପରେ ପୁରା ଭୁଲିଯିବ। ଏଇଟା ବି ବ୍ଲିଚ୍ ଏଇଟା ବି ସେଟା ବି ଭୁଲିଯିବ, କିଛି ହବନି।
ଫାଇନାଲି ଭାତ, ତରକାରୀ, ଏଠି ସୋୟାବିନ୍ ଭଳି ଆଳୁ କଷା କରିଥିଲି, ଜାଣିଥିବେ। ଆଉ ଆମ ଛୁଆ ଆସିଗଲା, ଆଉ ସେ ତା ମୁହଁ ଦେଖେଇବନି, ଭାଇରାଲ ହେବା ନେଇକି ଚାହୁଁନାହିଁ। ବାପାକୁ ବହୁତ ଜୋରସେ ଭୋକ ଦେଖ, ଭୋକରେ ଆଖି ପାଖି ପଶିଗଲାଣି। ଆଉ ସେ ଯେହେତୁ ଗୋଟେ ଲୁଣ ଡବା ଆଣିଥିଲା, ମୁଁ ଆଜି ତାକୁ ଓପନିଂ କରିଛି। ସେ ନାଇଁ କହିଲା, ଆଉ ଦିଦି, ମୁଁ ଗୋଟେ ଲୁଣ ଡବା ଆଣିଦେଇଛି, କେତେ ଖୁସିର କଥା ଏଇଟା, ମାନେ ହାତ ମାରିତେ ହେବନି, ଏରେ ଏରେ ଛିଞ୍ଚି ଛିଞ୍ଚିକା ଖାଇବୁ। ଦେଖିଲା ସେଟାକୁ ଟିକେ ବ୍ଲକ୍ କରିବୁନି ନା, ସେ କଥା ସେ କହିଲା। କିନ୍ତୁ ଏଇନା ମୁଁ କଲାବେଳକୁ ସେ ପଳେଇ ଯାଉଛୁ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଲୁଣଟା ଫାଇନାଲି ବହୁତ ସୁନ୍ଦର ହେଇଛି। 2ଟା ଡବା ଆଣିଛି, 99 ଟଙ୍କା ନା 70 ଟଙ୍କା ମୁଁ ଜାଣେନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା, ମାନେ ହାତ ଲଗେଇବା ପାଇଁ ପଡ଼ିବନି, ଛିଞ୍ଚି ଦେବେ, ଯେତିକି ଲୁଣ ପଡ଼ିବା ଖାଇବା କଥା ଖାଇବେ। ଆଉ ଡବାଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ବହୁତ ଜୋରସେ ଭୋକ ହେଲାଣି, ଖାଇଦେବା ପ୍ରଥମେ, ଖାଇସାରିକି ଦେଖିବା। ମାନେ ଦେଖିପାରୁଥିବେ, ଜମାରୁ ବି ଲାଇନ୍ ନାହିଁ ଆଉ ମୋ ଫେସ୍ ବି ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନାହିଁ। ଆଉ ଚାଲନ୍ତୁ ଦେଖିବା, ମୁଁ ତ ଏବେ ଶୋଇଥିଲି, ଉଠିଲି, ଉଠିଲା ବେଳକୁ ଦେଖିଲା ବେଳକୁ ଲାଇନ୍ ପଳେଇ ଯାଇଛି। ଦେଖିବା ଚାଲନ୍ତୁ ବାପ ପୁଅ କ'ଣ। ଆଉ ଏଠି ଦୁଇ ଜଣ ତାଙ୍କର ବାପ ପୁଅ ଶୋଇଛନ୍ତି। ଏଠି ଗୋଟେ ଫିଲ୍ମ ଲଗେଇ ଦେଇଛନ୍ତି, ଦେଇକି ବାପ ପୁଅ ସିନେମା ହଲ୍ ଭଳିଆ ବସିକି ଦେଖତେ ଲାଗିଯାଇଛନ୍ତି। ବାପା ତାର ବୋର୍ନଭିଟା ପିଇ ପିଇକା ଫିଲ୍ମ ଦେଖୁଛୁ। ଆଉ ବର୍ଷା ପାଗ ଯେହେତୁ ତ ଆଉ କିଛି କାମ ନାହିଁ, ପକୁଡ଼ି ଫକୁଡ଼ି ଦରକାର କି? ହେ ଘର ରହିଲେ ଯଦି ସେଇ ଖାଲି ମୋବାଇଲଟା, ଆଉ କିଛି କାମ ନାହିଁ। ଆଉ ଜଣକୁ ଦେଖ କେବେ ହେଇଛି। ହୁଁ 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 ମୋବାଇଲ ଭିତରେ ଗଳି ଯାଉ। ଆଉ ସାଙ୍ଗମାନେ, ଯେହେତୁ ବର୍ଷା ହେଉଛି, ବର୍ଷା ପାଗ, ଲାଇନ୍ ବି ନାହିଁ, ଦେଖିପାରୁଥିବେ, ମାନେ ଘରେ ଲାଇନ୍ ନାହିଁ, ପୁରା ଅନ୍ଧାର ଚାରିଆଡ଼େ ହେଇଛି। ଆଉ ସିଏ ମୋତେ କହିଥିଲେ କି ମ୍ୟାଗି ଆଣିଥିଲେ, ମ୍ୟାଗି ସିଏ ଆଣିନାହାନ୍ତି, ମୋ ସାନ ଭାଇ ନେଇକି ଆସିଥିଲା ଛୁଆ ପାଇଁ। ଆଉ ମ୍ୟାଗି ଦେଖିକି ଆସିକି ଡ୍ୟୁଟିରୁ ମୋତେ କହିଲେ କି ମ୍ୟାଗି ବନେଇକି ଦିଅ, ମୁଁ ଖାଇମି। କିନ୍ତୁ ମୁଁ କହିଲି ଟିକେ ଲାଇନ୍ଟା ଆସିଯାଉ, ମ୍ୟାଗି ବନେଇକି ଦେମି, ଖାଇବ। କିନ୍ତୁ ଲାଇନ୍ ତ ଏପର୍ଯ୍ୟନ୍ତ ହେଲାନି। ଆଉ ଦେଖିପାରୁଥିବେ, ରୋଷେଇ ଘର ମୋର ଚାରିଆଡ଼େ ପୁରା ଅପରିଷ୍କାର ହେଇକି ପଡ଼ିଥିଲେ ଏତିକି ଦିନ ଯେଉଁ ମୁଁ ନଥିଲି, ମାନେ ସେଥିପାଇଁ। ଆଜ୍ଞା, ସାରିଦେଲ, ଫିନିଶ୍, thank you.
ଆଉ ବାପା ତାର ବର୍ନଭିଟା ଖାଇ ଦେଇଛି। ଡବା ଫବା ସବୁ ସଫା ଫଫା କରିଛି, କିଛି ପୁରା ହେଇନାହିଁ ସାମାନ ଡବାର, ଆଉ ପୁରେଇବା। ଆଉ ଦେଖିପାରୁଥିବେ, ସବୁ ସଜେଇକି ରଖିଦେଇଛି। ବାକି ଏପଟଟା ଆହୁରି କାମ ସରିନାହିଁ, ଲାଇନ୍ ପଳେଇଗଲା ଯେହେତୁ ଗ୍ୟାସ୍ ଫ୍ୟାସ୍ ପୋଛା ହେଇନାହିଁ, ବାସନ ଷ୍ଟାଣ୍ଡର ବାସନ ବି ରହିଯାଇଛି। ଆଉ ବାକି କାମ ଯାହା ଅଛି ଲାଇନ୍ ଆସିଲା ପରେ କରିବା। କିନ୍ତୁ ଯେହେତୁ ପତିଦେବଙ୍କର ଆଜ୍ଞା ଅଛି ମ୍ୟାଗି ଖାଇବା ପାଇଁ, ଆଉ ସେଥିପାଇଁ ସେ ରାଗିକି ସେପଟର ମୋବାଇଲ ଦେଖୁଛନ୍ତି। ଆପଣମାନେ ଦେଖୁଥିଲେ କି ମୁଭି ଦେଖୁଥିଲେ। ଆଉ ଚାଲନ୍ତୁ, ମୁଁ ଏବେ କରେଇ ବସେଇ ଦେଇଛି ଆଉ ମ୍ୟାଗି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ମ୍ୟାଗିକୁ ଚିରିକି ତାକୁ ପ୍ରଥମେ ପାଣିରେ ସିଝେଇ ଦେବା। ସିଝେଇ ସାରି ଆଗେ ପ୍ରଥମେ ଆମେ ପରିବା ଗୁଡ଼ା କାଟିଦେବା, ତାପରେ ଯାଇକି ମ୍ୟାଗିକୁ ବସେଇବା, କାହିଁକିନା ବେଶୀ ଯଦି ସିଝିବ ଭଲ ଲାଗିବନି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ପ୍ରଥମେ ଗାଜର ବିଟ୍ ନେଇ ଆସେ ଫ୍ରିଜ୍ରୁ, ତାପରେ ଆମେ ବନେଇବା ମ୍ୟାଗି। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ମୋର ସବୁ ଭେଜ୍, ନନଭେଜ୍ କିଛି ହେବାର ହିଁ ନାହିଁ। ଗାଜର ବାପା ଛାଡ଼େ, ବିଟ୍ଟା ପୁରା ଶୁଖିଗଲାଣି। ଆଉ ଗାଜର ବିଟ୍ ଚାଲନ୍ତୁ ନେଇଯିବା, କ୍ୟାପ୍ସିକମ୍ ନେଇକି ତାକୁ କେମିତିକା ଉପାୟରେ ମୁଁ ଆଜି ବନଉଛି ଦେଖିବା। ଆମର ପୁରା ଭେଜ୍ ହେବ, ନନଭେଜ୍ ହେବାର ନାହିଁ, କାହିଁକିନା ନନଭେଜ୍ ଏବେ ଖିଆଯାଉନାହିଁ। ଏମାନେ ଖାଉଛନ୍ତି, ମୁଁ ଖାଉନାହିଁ। ଚାଲନ୍ତୁ ଜଲ୍ଦି ତାକୁ କଟିଂ କରିଦେବା। କଟିଂ ମାତ୍ର 2 ମିନିଟ୍ରେ କଟିଂ କରିଦେଇକି 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ କରିଦେବା। ଆଜ୍ଞା କୁହ। ଛୁଆ ଆଣିଛି, ଛୁଆ ଦୋକାନରୁ ମ୍ୟାଗି ଆଣିଛି। ବାବାକୁ କହିବ ଯାଅ, ମାମୁଁ ମ୍ୟାଗି ଆଣିଛି, ତମେ ଖାଇବନି। ଯାଅ କହିବ ଯାଅ, ଛୁଆ ଆଇନେ ମ୍ୟାଗି କରିବା। ଏଇନା କରିଆନି, ମାମୁଁ ଆସନ୍ତି କରିବା। ମାମୁଁ ଆଇନେ କାନ୍ଦିବ, ତା ମ୍ୟାଗି ଖାଇଦେନେ ଆଉ ବୁଝିପାରିବେନି। ଛୁଆ ତ ନାଇକି ମ୍ୟାଗି ଆଣି ଦେଇଥିଲା ନା। ଖାଇବ ଖାଇବ, ହଁ, ଚାଉମିନ ଖାଇବ, ହଁ। ମୋବାଇଲ ଧର, ମୁଁ କାଟିବି, ମତେ ଭିଡ଼ିଓ କରିବ ହେଲା। ହାତଟା ଉଠଉନୁ କ୍ୟାମେରାରୁ। ହଁ, ମତେ ଦେଖା ହଉଛି ତ?
ହଁ।
ସତ? ଦେଖ ସାଙ୍ଗମାନେ, ଆମର ଗାଜର କାଟା ଚାଲିଛି। ଆଉ ଛୁରୀର କାଟା ହେଇଥାନ୍ତା ଗାଜରଟା, କିନ୍ତୁ କାଟିବାନି ଏଇଥିପାଇଁ ସେଟା ଆଇଁଷ ମାଇଁଷ ହେଇଛି।
ନା, କାକୁଲି କାଟୁଛୁ।
ତୁ ଦେଖଉନୁ ମତେ ଭିଡ଼ିଓ, ତ ପାଦ ଗୁଡା କାହିଁକି ଦେଖଉଛୁ? ଏଇଠି ଦେଖା, ପନିକିକୁ ଦେଖା।
ପନିନା।
ହଁ, ଭେରି ଗୁଡ, ଗୁଡ ବୟ। ଆଉ ଚାଲନ୍ତୁ ସାଙ୍ଗମାନେ, ଗାଜର ଗୁଡାକୁ ଜଲ୍ଦି ଜଲ୍ଦି କଟ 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 କରିଦେବା। କ'ଣ କରିବା? Cut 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 cut. ସିଧା କର ମୋବାଇଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଜର, ବିଟ୍, ବନ୍ଧାକୋବି ଆଉ ଇଏ ହେଲା କ୍ୟାପ୍ସିକମ୍ ଚୁନ ଚୁନ କରିକି କଟାକଟି ହେଇଯାଇଛି। ବର୍ତ୍ତମାନ କରେଇ ତ ବସିଯାଇଛି ଆମର ଗ୍ୟାସ୍ରେ। ଚାଲନ୍ତୁ ସେଥିରେ ଟିକେ ପାଣି ଢାଳିଦେବା। ପାଣି ଢାଳି ଦେଇକି ମ୍ୟାଗିକୁ ଛିଡ଼େଇକି ପକେଇବା। କାଲିକି ରାନ୍ଧିବା, ଆଜି କାଟିକି କାଲିକି ରାନ୍ଧିବା। କାହିଁକି ବାପା? ଆଜି କଟା ହେଇଛି ମାନେ ଆଜି ରାନ୍ଧିବା। ଛାଡ଼ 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 ଛାଡ଼, ଉଠ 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 ଉଠ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ କରେଇର ପାଣିକୁ ଢାଳିଦେଲେ। ବର୍ତ୍ତମାନ ଆମେ ଗ୍ୟାସଟାକୁ ଅନ୍ କରିବା। ରାନ୍ଧିବା, ହଁ। ଗ୍ୟାସ୍ ଆମର ଅନ୍ ହେଇଗଲା। ବର୍ତ୍ତମାନ ବାପା ମ୍ୟାଗି ଦିଅ। ଗୋଟେ କରିବା ନା ଦିଟା କରିବା? ତମେ ଧରିଛ, ତମେ ଧରିଛ। 2 ମିନିଟରେ ହେଇଯିବ ଆମର ମ୍ୟାଗି ପ୍ରସ୍ତୁତ ନା ବାପା? ଆଉ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମର ମ୍ୟାଗି ପକା ହେଇଛି। ବାକି ଚାଲନ୍ତୁ କ'ଣ ହେଉଛି ଦେଖିବା। ତ ରେଡ଼ି ହେଇଗଲା। ବାପା ଖାଉଛୁ ଖାଲି ଦେଖନ୍ତୁ। ସ୍ୱାମୀ ମୋର ଶୋଇଥିଲେ, ଟିକେ ଡାକି ଡାକି ଉଠିଲେନି। ଚାଉମିନ ହେଲା କି ବାସନାର ଉଠିକି ଆଣେ ସାରି ଦେଇ ସାରିଲେଣି।
ରାଗ ଲାଗୁଛୁ? ଲଙ୍କା ଟିକେ ମାମା ଅଧିକ ଢାଳି ଦେଇଛ ନା? ଗୋଟେ ପାଣି ପିଇ ଦିଅ। Very good.